ଶାଶ୍ୱତ, ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଶିବରାତ୍ରି ଦିନ ଶିବଙ୍କର କ'ଣ ହୋଇଥିଲା? ଅପସନ୍ ହେଉଛି, ଶିବ ଜନ୍ମ ହୋଇଥିଲେ, ସେ ହଳାହଳ ପାନ କରିଥିଲେ, ସିଦ୍ଧି ଲାଭ କରିଥିଲେ, ତାଙ୍କର ତୃତୀୟ ନୟନ ଖୋଲିଥିଲା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ମହାଶିବରାତ୍ରି ଦିନ ଶିବଙ୍କର କ'ଣ ହୋଇଥିଲା? ଶିବ ଜନ୍ମ ହୋଇଥିଲେ, ହଳାହଳ ପାନ କରିଥିଲେ, ସିଦ୍ଧି ଲାଭ କରିଥିଲେ, ତୃତୀୟ ନୟନ ଖୋଲିଥିଲେ।
ଶିବ ଜନ୍ମ ହୋଇଥିଲେ।
ଅପସନ୍ ହେଉଛି, ଶିବ ଜନ୍ମ ହୋଇଥିଲେ, ହଳାହଳ ପାନ କରିଥିଲେ, ସିଦ୍ଧି ଲାଭ କରିଥିଲେ, ତୃତୀୟ ନୟନ ଖୋଲିଥିଲେ। କୋଉଟା?
ତୃତୀୟ ନୟନ ଖୋଲିଥିଲେ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, କିନ୍ତୁ ଯଦି ଭୁଲ, ଏ ଆପଣଙ୍କର ଶେଷ ପ୍ରଶ୍ନ ହୋଇଯିବ। ଆଉ ପୁଣି ଥରେ ଏ ପ୍ରଶ୍ନ ଚାଲିଯିବ ଶ୍ରୁତିଙ୍କ ପାଖକୁ। କ'ଣ ଲାଗୁଛି ଶ୍ରୁତି, ଯୋଉ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ସ୍ମୃତି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ତାଙ୍କର ତୃତୀୟ ନୟନ ଖୋଲିଥିଲା, ତାଙ୍କର ତୃତୀୟ ନୟନ ଖୋଲିଥିଲା, ଉତ୍ତର ହେଉଛି ଭୁଲ ଉତ୍ତର। ଶାଶ୍ୱତୀ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, କିନ୍ତୁ ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଶ୍ରୁତି, ଏ ପୁଣି ସୁଯୋଗ ଆପଣଙ୍କ ପାଖକୁ ଫେରି ଆସିଛି, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଶୁଣି ନିଅନ୍ତୁ, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ମହାଶିବରାତ୍ରି ଦିନ ଶିବଙ୍କର କ'ଣ ହୋଇଥିଲା? ଶିବ ଜନ୍ମ ହୋଇଥିଲେ, ସେ ହଳାହଳ ପାନ କରିଥିଲେ, ସିଦ୍ଧି ଲାଭ କରିଥିଲେ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଶିବ ଜନ୍ମ ହୋଇଥିଲେ।
ଆପଣ କହିଲେ ଶିବ ଜନ୍ମ ହୋଇଥିଲେ, ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସୁଛି। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ଅପସନ୍ ରହିଲା। ମହାଶିବରାତ୍ରି ଦିନ ଶିବଙ୍କର କ'ଣ ହୋଇଥିଲା? ସେ ହଳାହଳ ପାନ କରିଥିଲେ, ସିଦ୍ଧି ଲାଭ କରିଥିଲେ। ଗୋଟିଏ ଉତ୍ତର।
ହଳାହଳ ପାନ କରିଥିଲେ।
ସିଏ ହଳାହଳ ପାନ କରିଥିଲେ ଆପଣ କହୁଛନ୍ତି। ତାଲା ପଡ଼ିଗଲା। ଯଦି ସିଦ୍ଧି ଲାଭ କରିଥିଲେ କହିଥିଲେ କ'ଣ ହେଇଥାନ୍ତା?